ଜୟ ଜଗନ୍ନାଥ। ସାଇନ୍ସ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ପିଲାମାନେ ପୁଣି ଥରେ ସ୍ୱାଗତ। ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସେସନ୍ରେ ଥିଲୁ। ଆମର ଯେଉଁ ଫର୍ଷ୍ଟ ୟୁନିଟ୍ ଥିଲା, ଆମେ ଏରର୍ ଉପରେ କିଛି କ୍ୱେଶ୍ଚନ୍ ଆନ୍ସର୍ କରିଥିଲୁ, ସଲ୍ଭ କରିଥିଲୁ। କିଛି IIT questions ଥିଲା, କିଛି ଅଦର ଏକ୍ଜାମ୍ର କ୍ୱେଶ୍ଚନ୍ସ ଥିଲା। ଆଜି ମଧ୍ୟ ସେଇଭଳିଆ ଡାଇମେନସନ୍ ଉପରେ କିଛି କ୍ୱେଶ୍ଚନ୍ସ ଆମେ କରିବା ଡିଫରେଣ୍ଟ ଏକ୍ଜାମ୍ର। ପିଲାମାନେ, ଏବେ ଆମେ ଗୋଟେ କ୍ୱେଶ୍ଚନ୍ ଦେଖିବା ଯେଉଁଟା ତୁମର ଆସିଛି IIT 2021। Given ଅଛି question: the force is given in term of time t and displacement x by the equation F equal to a cos bx plus c sin dt। କ'ଣ ଦେଇଛି ପିଲାମାନେ? ସେ ଦେଇଛି ଗୋଟେ ଫୋର୍ସ ଅଛି। Force F is given in the form a cos bx plus c sin dt, plus c sin dt। ବୁଝି ହେଇଗଲା? ଆମ ପାଖରେ ସେ କ'ଣ କହୁଛି? The force is given in terms of time and displacement x by the equation F equal to a cos bx plus c sin dt. Then the dimensional formula of AD by B is. Dimensional formula of ଆମେ ବାହାର କରିବା କ'ଣ? AD by B ର ଡାଇମେନସନାଲ ଫର୍ମୁଲା କେତେ ଆସିବ? ପ୍ରଥମେ ଭିଡ଼ିଓ ପଜ୍ କରି ଟ୍ରାଏ କର, ଦେଖ, ଆନ୍ସର ବାହାର କର। ଦେଖିବା ଏବେ। ଠିକ୍ ଅଛି। ଆମକୁ କ'ଣ ଦେଇଛି ପିଲାମାନେ ନା ଫୋର୍ସର ରିଲେସନ୍ ଦେଇଛି a cos bx plus c sin dt, ଯେଉଁଠି x ହେଲା ଡିସପ୍ଲେସମେଣ୍ଟ, t ହେଲା ଟାଇମ୍, ହେଲା କି ନା? ଆମେ ବାହାର କରିବା କନଷ୍ଟାଣ୍ଟ କିଏ ଅଛି? ଏ ଅଛି, ବି ଅଛି, ସି ଅଛି, ଡି ଅଛି। ତ ଏମାନଙ୍କ ଭିତରେ ଗୋଟେ ରିଲେସନ୍ ସେ ମାଗିଛି, AD by ବି ର ଡାଇମେନସନ୍ଟା କେତେ ହେବ? ତ ଆମେ ଏଇଟା କେଉଁଥିରୁ ବାହାର କରିବା? ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି ପିଲାମାନେ ୟୁଜ୍ କରିବା, ଯେହେତୁ ଆମେ ପ୍ରଥମେ ଏ ର ଡାଇମେନସନ୍ କାଢ଼ିବା, ଡି ର ଡାଇମେନସନ୍ କାଢ଼ିବା ଏବଂ ବି ର ଡାଇମେନସନ୍ କାଢ଼ିବା। ଏମାନଙ୍କର ଡାଇମେନସନ୍ ବାହାର କରିଦେଲା ପରେ ଆମେ ସେ ରିଲେସନ୍ଟା ପାଇଯିବା। ଠିକ୍ ଅଛି, ଚାଲ ଦେଖିଦେବା। ତ ଡାଇମେନସନ୍ ଅଫ୍ ଏଫ୍ ଯାହା ହେବ, ଡାଇମେନସନ୍ ଅଫ୍ ପିଲାମାନେ କ'ଣ ହେବ ନା ଏ କସ୍ ବି ଏକ୍ସ ମଧ୍ୟ ସେମ୍ ହେବ। ଏଟା ବୁଝି ହେଇଯାଉଛି। ଏବଂ ସେଇଟା ସମାନ ହେଇଯିବ କାହା ସହିତ ପିଲାମାନେ? ସି ସାଇନ୍ ଡିଟି ସହିତ। ଏଇଟା ପ୍ରଥମ କଥା ଆମେ ବୁଝିଗଲେ। ଆଉ ଗୋଟେ ଜିନିଷ ଆମେ ପଢ଼ିଥିଲୁ, ଲିମିଟେସନ୍ ଇନ୍ ଡାଇମେନସନାଲ ଆନାଲିସିସ୍। ଡାଇମେନସନ୍ରେ ଲିମିଟେସନ୍ କ'ଣ ପଢ଼ିଥିଲୁ ନା ଯେଉଁ ଆମର ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଅଛି, ଏକ୍ସପୋନେନ୍ସିଆଲ ଫଙ୍କସନ୍ ଅଛି କି ଲଗାରିଦମିକ୍ ଫଙ୍କସନ୍ ଅଛି, ସେ ଫଙ୍କସନ୍ ମାନଙ୍କର କୌଣସି ଡାଇମେନସନ୍ ନାହିଁ। ସେମାନେ ସବୁ କ'ଣ ଅଛନ୍ତି? ଡାଇମେନସନ୍ ଲେସ୍ କ୍ୱାଣ୍ଟିଟି। ଠିକ୍ ଅଛି। ଠିକ୍ ସେଇଭଳିଆ ସେ ଫଙ୍କସନ୍ ମାନଙ୍କର ଯେଉଁ ଆର୍ଗୁମେଣ୍ଟ ଅଛି, ଧରାଯାଉ ଆମେ କ'ଣ କହୁଛେ ନା ସାଇନ୍ ଥିଟା ହେଲା ଡାଇମେନସନ୍ ଲେସ୍ କ୍ୱାଣ୍ଟିଟି ଏବଂ ଯେଉଁ ସାଇନ୍ ଥିଟା ଯେଉଁଟା କହୁଛେ, ଏଇ ଯେଉଁ ଆର୍ଗୁମେଣ୍ଟ ଜାଗାଟା ମଧ୍ୟ, ସେଇଟା ମଧ୍ୟ କ'ଣ ଡାଇମେନସନ୍ ଲେସ୍। ଅର୍ଥାତ୍ ଆମର ଯେଉଁ ବି ଏକ୍ସର ଡାଇମେନସନ୍, ବି ଏକ୍ସର ଡାଇମେନସନ୍ କେତେ ଆସିବ ପିଲାମାନେ ନା M0 L0 T0। ସେଇଭଳି ଆମର ଡି ଟିର ଡାଇମେନସନ୍ କେତେ ଆସିବ ନା ଡି ଟିର ଡାଇମେନସନ୍ ଆସିବ ପିଲାମାନେ M0 L0 T0। ଏଇଟା ଆମେ କେଉଁଥିରେ ପଢ଼ିଛୁ? ଲିମିଟେସନ୍ ଅଫ୍ ଡାଇମେନସନ୍ରେ। ଟ୍ରିଗୋନୋମେଟ୍ରିକ୍, ଲଗାରିଦମିକ୍, ଏକ୍ସପୋନେନ୍ସିଆଲ ଫଙ୍କସନ୍ ମାନଙ୍କର ଡାଇମେନସନ୍ କିଛି ନାହିଁ ଏବଂ ତାଙ୍କର ଯେଉଁ ଆର୍ଗୁମେଣ୍ଟ ଅଛି, ଆର୍ଗୁମେଣ୍ଟର ମଧ୍ୟ କୌଣସି ଡାଇମେନସନ୍ ନାହିଁ। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଗଲେ। ଆଚ୍ଛା, ଯଦି ଏଇ ତିନିଟା ଜିନିଷ ଆମ ପାଖକୁ ଆସିଗଲା, ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ବି ଏକ୍ସରୁ ବିର ଡାଇମେନସନ୍ ପାଇଯିବା। ଦେଖିଦେବା ତ, ବିର ଡାଇମେନସନ୍ ସମାନ M0 L0 T0 divided by ଏକ୍ସର ଡାଇମେନସନ୍। ବି ଏକ୍ସ ସମାନ ଏତିକି, ବି ସମାନ ଏକ୍ସଟା ଯାଇକି କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତ ଏପଟରେ ଆମର ଡାଇମେନସନ୍ କେତେ ଆସିଯିବ ନା M0 L0 T0। ଏକ୍ସର ଡାଇମେନସନ୍ ପିଲାମାନେ କ'ଣ ନା ଏକ୍ସ ହେଲା ତୁମର ଡିସପ୍ଲେସମେଣ୍ଟ, ଅର୍ଥାତ୍ ଲେନ୍ଥ। ଲେନ୍ଥ ଆମେ L1 କହିବୁ। ତ ଆମର ଡାଇମେନସନ୍ କେତେ ଆସିଯିବ ନା ଏଲ୍ରେ -1। ଅନ୍ୟ ଗୁଡ଼ାକ ଆମେ ଚାହିଁଲେ ଲେଖିବା, ନ ଚାହିଁଲେ ଲେଖିବା ନାହିଁ। ଜଣେ ଚାହିଁଲେ M0 L -1 T0 ଲେଖିପାରେ ବା ଏଲ୍ରେ -1 ଲେଖିପାରେ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ'ଣ? ଡିଟି। ଡିଟିରୁ ଆମେ ଦେଖିବା କ'ଣ ନା ଡାଇମେନସନ୍ ଅଫ୍ ଡି ସମାନେ M0 L0 T0 ଡିଭାଇଡେଡ଼ ବାଇ ଟାଇମ୍ଟା ଆମକୁ ସେପଟକୁ ନେଇଯିବା। ଟାଇମ୍ର ଡାଇମେନସନ୍ ପିଲାମାନେ ଆମେ ଜାଣିଛେ ଟି, ତ M0 L0 T0 divided by ଟାଇମ୍ର ଡାଇମେନସନ୍ ଟିରେ 1, ତ ଏପଟରେ ମୁଁ ଲେଖିଦେବି ଟିରେ -1 ଉପରକୁ ଉଠିଗଲେ। ବିର ଡାଇମେନସନ୍ ପିଲାମାନେ ବାହାରିଗଲା, ଡିର ଡାଇମେନସନ୍ ବାହାରିଗଲା। ଆଉ ଗୋଟେ ଡାଇମେନସନ୍ ଆମକୁ କାହାର ଦରକାର? ଏର ଡାଇମେନସନ୍ ଦରକାର। ଏର ଡାଇମେନସନ୍ ପିଲାମାନେ କାଢ଼ିଦେବା। Cos bx ଏଟା ହେଲା ଆମର କ'ଣ ପିଲାମାନେ? ଟ୍ରିଗୋନୋମେଟ୍ରି ଫଙ୍କସନ୍, ତାର କୌଣସି ଡାଇମେନସନ୍ ନାହିଁ। ଅର୍ଥାତ୍ ଆମେ ଲେଖିବା ଏଫ୍ ର ଡାଇମେନସନ୍ ସମାନ ଏ ର ଡାଇମେନସନ୍ ଇଣ୍ଟୁ କସ୍ର। ଯେହେତୁ ଡାଇମେନସନ୍ ନାହିଁ, ଲେଖିବାର କୌଣସି ଆବଶ୍ୟକତା ନାହିଁ, ଅଥବା ଜଣେ ଚାହିଁଲେ M0 L0 T0 ଜଣେ ଲେଖିପାରେ। ଠିକ୍ ଅଛି। ଆଚ୍ଛା, ଏଫ୍ ର ଡାଇମେନସନ୍ ଯାହା, ଡାଇରେକ୍ଟଲି ଏ ର ଡାଇମେନସନ୍ ସେମ୍ ହେଇଗଲା। ତା ଅର୍ଥ ଏ ର ଡାଇମେନସନ୍ ଇକ୍ୱାଲ୍ସ ଟୁ ଏଫ୍ ର ଡାଇମେନସନ୍। ଏଫ୍ ର ଡାଇମେନସନ୍ ପିଲାମାନେ କେତେ? M1, L ରେ 1, ଟି ରେ -2। Mass into acceleration, mass acceleration ହେଲା ଲେନ୍ଥ ପର୍ ଟାଇମ୍ର ସ୍କୋୟାର। ଏ ର ଡାଇମେନସନ୍ ବାହାରିଗଲା। ଏବେ ଆମେ ବାହାର କରିବା କ'ଣ? ଏଡି ବାଇ ବି ର ଡାଇମେନସନ୍। ଦେଖ ପିଲାମାନେ, ବୋର୍ଡ ଲେଭେଲରେ ଏମିତି ହେଇପାରେ, ସିମ୍ପଲି ତୁମକୁ ଗୋଟେ କନଷ୍ଟାଣ୍ଟର ଡାଇମେନସନ୍ ମାଗି ଦେଇଥାନ୍ତା କି ଏ ର ଡାଇମେନସନ୍ ବାହାର କର। ତମେ ଦେଖିଲ କି F is equal to A cos bx ଅଛି, ଏ ଟ୍ରିଗୋନୋମେଟ୍ରି ଫଙ୍କସନ୍ର କିଛି ଡାଇମେନସନ୍ ନାହିଁ, ତେଣୁ ଏ ର ଡାଇମେନସନ୍ ଏଫ୍ ର ଡାଇମେନସନ୍ ସଙ୍ଗେ ସମାନ। ତମର ବୋର୍ଡ ଲେଭେଲ ଏକ୍ଜାମରେ ହୁଏତ ଏଇଟା ଗୋଟେ 2 ମାର୍କସ୍ କି 1 ମାର୍କସ୍ କ୍ୱେଶ୍ଚନ୍ ହେଇଯାଇଥାନ୍ତା। IIT ଯେହେତୁ, ତେଣୁ ସେ କ'ଣ କରୁଛି? କ୍ୱେଶ୍ଚନ୍ଟାକୁ ଟିକେ ଲେନ୍ଥି ବନେଇ ଦେଇଛି ଯେ ପ୍ରତ୍ୟେକ କନଷ୍ଟାଣ୍ଟର ଡାଇମେନସନ୍ ବାହାର କର, ତାପରେ ଆଉ ଗୋଟେ ରିଲେସନ୍ ବନେଇକି ତାପରେ ସେ ରିଲେସନ୍ର ଡାଇମେନସନ୍ ବାହାର କର। ଅର୍ଥାତ୍ AD divided by ବିର ଡାଇମେନସନ୍ ଆମେ ବାହାର କରିବା। ଏ ଆମେ ପାଇସାରିଛେ, ଚାଲ, M1 L1 T -2। ଡିର ଡାଇମେନସନ୍ ବାହାର କରିସାରିଛେ, କେତେ ପିଲାମାନେ? ଟିରେ -1 ଡିଭାଇଡେଡ଼ ବାଇ ବିର ଡାଇମେନସନ୍ ପାଇସାରିଛେ, ଏଲ୍ରେ -1। ତାପରେ କ'ଣ କରିବା ପିଲାମାନେ? ସଜେଇ ଦେବା, ସିମ୍ପଲ୍। ସଜେଇ ଦେଲେ କ'ଣ ହେବ? ଏମ୍ରେ କେହି ଅଛି କି କେଉଁଠି ଆଉ? ନାହିଁ କେଉଁଠି। ତ ଏମ୍ରେ ହେଲା 1। ଲେନ୍ଥରେ ଦେଖିବା, ଲେନ୍ଥ ଉପରକୁ ଗଲେ +1 ହେଇଯିବ, ଏଠି ଗୋଟେ +1 ଅଛି, ତ ଲେନ୍ଥରେ ଆସିଯିବ କେତେ ପିଲାମାନେ? 2। ଟାଇମ୍ରେ -2 -1, ଟାଇମ୍ରେ ହେଇଗଲା -3। That is the answer. ତ ପିଲାମାନେ, ଆମେ କ'ଣ କରୁଛେ ନା ବୋର୍ଡ ଲେଭେଲରେ ବି ଆମେ ଯଦି ଗୋଟିଏ ସିଙ୍ଗଲ କନଷ୍ଟାଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ତାକୁ ବି ସଲ୍ଭ କରିଦେଇପାରିବା। ଯଦି IIT ଲେଭେଲରେ ବି ଦେଖୁଛେ ଆମେ, ସେଇ ସମାନ ପ୍ରୋସିଜିଅର ସମାନ, ଟିକେ ଲେନ୍ଥି ହେଇଯାଉଛି, ବଟ୍ କିଛି ଅସୁବିଧା ନାହିଁ, ଆମେ ଆରାମସେ କରିପାରିବା ଯଦି ଆମେ କନସେପଚୁଆଲି କ'ଣ ଥିବା ପିଲାମାନେ? କ୍ଲିୟର ଥିବା। ବୁଝି ହେଇଗଲା? ଯାହା ବି ଡାଉଟ୍ ଆସୁଛି କାହାର କିଛି ମନରେ, କମେଣ୍ଟ ସେକ୍ସନରେ ପଚାରିପାରିବ। ଠିକ୍ ଅଛି ପିଲାମାନେ, ଆମେ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନ୍ କରିବା, ଯେଉଁଟା ତୁମର IIT 2021ରେ ମଧ୍ୟ ଆସିଛି ଏବଂ ସେଇଟା 2017ରେ ମଧ୍ୟ ଆସିଛି, ଟିକେ ଲାଙ୍ଗୁଏଜ ଚେଞ୍ଜ କରି। ସେ କ'ଣ କହୁଛି ପିଲାମାନେ? If time, velocity and angular momentum are taken as the fundamental units, then the dimension of mass in term of time, velocity, length is। କ'ଣ କହିଲା ପିଲାମାନେ? ସେ କହୁଛି ଟାଇମ୍, ଭେଲୋସିଟି, ଆଙ୍ଗୁଲାର ମୋମେଣ୍ଟମକୁ ଆମେ କ'ଣ କରିବା? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ନେଇଯିବା। କାହାକୁ କାହାକୁ ନେବା? Time, velocity, angular momentum. Time, velocity, angular momentum. Time, velocity, angular ମୋମେଣ୍ଟମକୁ ଯଦି ଆମେ ପିଲାମାନେ କ'ଣ କରିବା ନା ଆମେ ନେଇଯିବା କ'ଣ? As fundamental quantity, as fundamental quantity instead of mass, length, time. ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆମେ କାହାକୁ ନେଉଥିଲେ? ମାସ୍, ଲେନ୍ଥ, ଟାଇମ୍, ଏମାନଙ୍କୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ନେଉଥିଲେ। କିନ୍ତୁ ସେ କ'ଣ କହୁଛି? ଯଦି ଟି, ଭି, ଏଲ୍ କୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ନେଇଯିବା, then the dimension of mass, ମାସ୍ର ଡାଇମେନସନ୍ କେତେ ଆସିବ ଇନ୍ ଟର୍ମ ଅଫ୍ କାହାର ନା ଟି, ଭି, ଏଲ୍। ଟି, ଭି, ଏଲ୍ ବର୍ତ୍ତମାନ କ'ଣ? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତେଣୁ ଟି, ଭି, ଏଲ୍ ଆକାରରେ ମାସ୍କୁ ପ୍ରକାଶ କରିବାକୁ କହୁଛି। ଏ ପ୍ରଶ୍ନକୁ ଦୁଇ ପ୍ରକାରରେ କରାଯାଇପାରିବ। ମୁଁ ଯେତେବେଳେ ଥିଓରି ପଢ଼ାଉଥିଲି ପାର୍ଟ, ସେଥିରେ ମଧ୍ୟ ଏ ଟାଇପ୍ର ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିଥିଲି କି ଯେଉଁ ଆମେ ରିଲେସନ୍ ବିଟୱିନ୍ ଫିଜିକାଲ କ୍ୱାଣ୍ଟିଟି ବା ରିଲେସନ୍ ଏମଙ୍ଗ ଫିଜିକାଲ କ୍ୱାଣ୍ଟିଟି ଆମେ ଡାଇମେନସନାଲ ଆନାଲିସିସ୍ର ଆପ୍ଲିକେସନ୍ ପାର୍ଟରେ ଗୋଟେ କରିଥିଲୁ କି ତା ଅର୍ଥ ଏଠି ଆମେ କ'ଣ କରିବା ନା mass, time, velocity, angular momentum ଭିତରେ ଗୋଟେ ରିଲେସନ୍ ତିଆରି କରିବା। ସେଇ ପ୍ରୋସେସ୍ରେ ଆମେ ଆନ୍ସର୍ ବାହାର କରିପାରିବା। ବହୁତ ସମୟରେ IIT, ନିଟ୍ରେ ଏଇଭଳିଆ ପ୍ରଶ୍ନ ଆସୁଛି। ଠିକ୍ ଅଛି, କରିବା। ପ୍ରୋସେସ୍ କ'ଣ ପିଲାମାନେ? ମୁଁ ବତେଇଥିଲି କି ଆମେ କ'ଣ କରିବା ନା ପ୍ରଥମେ ଆମେ କ'ଣ କରିବା, ଯେଉଁ କ୍ୱାଣ୍ଟିଟି ସହିତ ରିଲେସନ୍ ବାହାର କରିବାର ଅଛି ଆମେ ସେଇ କ୍ୱାଣ୍ଟିଟିକୁ ଲେଖିବା ଏବଂ ଆମକୁ ଯେହେତୁ ଏ କ୍ୱାଣ୍ଟିଟି ଏମାନଙ୍କ ଉପରେ କେମିତି ଡିପେଣ୍ଡ କରୁଛି ଜଣା ନାହିଁ, ରିଲେସନ୍ ଜଣା ନାହିଁ। ଆମେ କ'ଣ କରିବା ନା ଆମେ କହିବା କି proportional mass proportional to time। ଆମକୁ ଜଣା ନାହିଁ କେତେ ପାୱାରରେ ଡିପେଣ୍ଡ କରୁଛି, ତ ଆମେ ଗୋଟେ ଭେରିଏବଲ୍ ନେଇଯିବା କି t to the power a। ଦରକାର ପଡ଼ିଲେ ଏଟାକୁ ଯଦି ଆମେ ଜିରୋ ବୋଲି କହିବା, ଅର୍ଥାତ୍ ମାସ୍ ହୁଏତ ଟାଇମ୍ ଉପରେ ଟୋଟାଲି ଡିପେଣ୍ଡ ହିଁ କରୁନଥିବ। ଠିକ୍ ଅଛି କି ନାହିଁ? ଏଇଭଳିଆ ଆମେ ସଲ୍ଭ କରିଥିଲୁ। ଠିକ୍ ଅଛି। ତ m proportional to t to the power a, v to the power b, L to the power c। ଆମେ କ'ଣ କହିଲୁ କି ଆମ ପାଖରେ ତିନିଟା ଫିଜିକାଲ କ୍ୱାଣ୍ଟିଟି ଅଛି, ଟାଇମ୍, ଭେଲୋସିଟି, ଏଙ୍ଗୁଲାର ମୋମେଣ୍ଟମ୍। ତା ସହିତ ମାସ୍ କ'ଣ କରୁଛି ନା ଇନ୍ ରିଲେସନ୍ କେମିତି ତାଙ୍କର ଡିପେଣ୍ଡେବିଲିଟି ଅଛି, ଆମେ କହିଲୁ ନା time to the power a, velocity to the power b and angular momentum to the power c। A B C ଆମ ପାଇଁ କ'ଣ ପିଲାମାନେ? Variable. A B C, A B C ଏମାନେ ହେଲେ କ'ଣ? ଭେରିଏବଲ୍। ଆମକୁ ବାହାର କରିବାର ଅଛି ଏ ବି ସିର ମୂଲ୍ୟ କେତେ କେତେ ହେବ। ଆମେ କ'ଣ କରିବା? ତା ପାଇଁ ୟୁଜ୍ କରିବା ଡାଇମେନସନାଲ ଆନାଲିସିସ୍। ଆମେ ପକେଇବା କ'ଣ ନା ଆମେ କହିବା କି ଏମ୍ is equal to ଗୋଟେ proportionality constant K into T to the power a, V to the power b, L to the power c। This is the relation, this is the relation, okay? Now question ହେଲା କ'ଣ, ଆମେ ସଲ୍ଭ କେମିତି କରିବା ଏ ବି ସି ପାଇବା ପାଇଁ? ନା ଆମେ ସଲ୍ଭ କରିବା କ'ଣ କରିବା ନା ଡାଇମେନସନ୍ ୟୁଜ୍ କରିବା। ଗୋଟେ କରେକ୍ଟ ଇକ୍ୱେସନ୍ର ଦୁଇ ପଟ ସାଇଡ଼୍ର ଡାଇମେନସନ୍ କ'ଣ ହେବ ପିଲାମାନେ? ସମାନ ହେବ। ଅର୍ଥାତ୍ ଏପଟରେ ଅଛି କି ଏମ୍ ଅଛି, ଏପଟରେ ଆଉ ଗୋଟେ ଟର୍ମ ଅଛି, ଏଇ ଟୋଟାଲ୍ ଟର୍ମଟା ଅଛି। ତ ଏ ଦୁଇ ଜଣଙ୍କର ଡାଇମେନସନ୍ କ'ଣ ହେବ? ସମାନ ହେବ। ତ ବର୍ତ୍ତମାନ ଆମେ କ'ଣ କରିବା? ଆଗେ ଡାଇମେନସନ୍ ଲେଖିଦେବା। ମାସ୍ର ଡାଇମେନସନ୍ କ'ଣ ପିଲାମାନେ? ମାସ୍ର ଡାଇମେନସନ୍ ଏମ୍ରେ 1, ଏଲ୍ରେ 0, ଟିରେ 0। କିଛି ସନ୍ଦେହ କାହାରି? କିଛି ନାହିଁ। ଆଚ୍ଛା, ଟାଇମ୍ର ଡାଇମେନସନ୍ ପିଲାମାନେ କ'ଣ ଅଛି ନା ଟାଇମ୍ରେ 1, ବାକି ଜିନିଷରେ 0। ତ ଲେଖିଦେବା, ସିଧା ସିଧା ଲେଖିଦେଇପାରିବା। କେବଳ ଆଙ୍ଗୁଲାର ମୋମେଣ୍ଟମ୍ର ଡାଇମେନସନ୍ଟା ଯଦି ସନ୍ଦେହ କାହାର ଆସୁଛି, ମୁଁ କହିଦେଉଛି କି angular momentum is equal to କ'ଣ ନା R cross P। R cross P, R ହେଲା ତୁମର କ'ଣ ନା ପରପେଣ୍ଡିକୁଲାର ଡିଷ୍ଟାନ୍ସ, ପି ହେଲା ତୁମର ଲିନିୟର ମୋମେଣ୍ଟମ୍, ଅର୍ଥାତ୍ ଡିଷ୍ଟାନ୍ସ ହେଲା ଲେନ୍ଥ, ଲିନିୟର ମୋମେଣ୍ଟମ୍ ହେଲା ତୁମର P equal to mv, that is mass into velocity ହେଲା ଲେନ୍ଥ ଅପନ୍ ଟାଇମ୍। ଆମେ ଯଦି ବାହାର କରିଦେବା, ଏଟା କେତେ ହେଇଯିବ? M1 L square ଟିରେ -1। ଆଙ୍ଗୁଲାର ମୋମେଣ୍ଟମ୍ର ଡାଇମେନସନ୍ ଲେଖିଦେଲି, ମାସ୍ର ଡାଇମେନସନ୍ ଜଣା ଅଛି, ଭେଲୋସିଟିର ଡାଇମେନସନ୍ କ'ଣ? ଏଲ୍ ବାଇ ଟି। ପକେଇବା ଗୋଟେ ଗୋଟେ ଆଉ ପକେଇବା ତାହେଲେ ଡାଇମେନସନ୍ ଗୁଡ଼ାକ ପିଲାମାନେ। ମାସ୍ର ଡାଇମେନସନ୍ ପଡ଼ିଲା m1 L0 T0 is equal to କନଷ୍ଟାଣ୍ଟର କିଛି ଡାଇମେନସନ୍ ଲେସ୍ କନଷ୍ଟାଣ୍ଟ ଆମେ ଧରୁଛୁ। ଟାଇମ୍ର ଡାଇମେନସନ୍ କେତେ ପିଲାମାନେ ନା ଟିରେ 1 to the power a। ଭେଲୋସିଟିର ଡାଇମେନସନ୍ ପିଲାମାନେ ଆମେ ଜାଣିଛୁ କେତେ ନା ଲେନ୍ଥରେ 1, ଟାଇମ୍ରେ -1 to the power b। Angular momentum ଆମେ ବାହାର କରିଦେଲୁ, ମାସ୍ରେ 1, ଲେନ୍ଥରେ 2, ଟାଇମ୍ରେ -1 to the power c। ଏତିକି ପର୍ଯ୍ୟନ୍ତ କ୍ଲିଅର୍ ଅଛି ପିଲାମାନେ? ନେକ୍ସଟ ଦେଖିବା, ଆରେଞ୍ଜ କରିଦେବା ତାକୁ। ମାସ୍ରେ କେତେ ଆମ ପାଖରେ ମିଳୁଛି ଦେଖିବା। ଆଗେ ଏପଟୁ ସଲ୍ଭ କରି କରି ଯିବା। T 1 to the power a means T to the power a। ଲେନ୍ଥରେ ଆସିଲା କେତେ? 1 to the power b, L to the power b, T to the power minus 1 into b କହିଲେ T to the power minus b into ଏମ୍ରେ ସି, ଏଲ୍ରେ 2 ସି, ଟିରେ ମାଇନସ୍ ସି। ଲେଖିଦେଲେ, ପାୱାର ଗୁଡ଼ାକ ସବୁ କରିଦେଲେ। ଆଚ୍ଛା, ନେକ୍ସଟ ଆମେ କ'ଣ କରିବା? ଆରେଞ୍ଜ କରିଦେବା। ମାସ୍ରେ କ'ଣ କ'ଣ ଅଛି ଦେଖିଦେଲ। ମାସ୍ରେ ଅଛି ସି। ଓକେ, ଲେନ୍ଥରେ ଦେଖିଦେବା। ଲେନ୍ଥରେ ବି ଅଛି, ଲେନ୍ଥରେ 2 ସି ଅଛି। ଲେନ୍ଥରେ ହେଲା ବି ପ୍ଲସ୍ 2 ସି। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଆମେ ଦେଖିବା ଟାଇମ୍ରେ ପିଲାମାନେ କେତେ ରହିଛି। ଟାଇମ୍ରେ ଏ ଅଛି, ଟାଇମ୍ରେ ମାଇନସ୍ ବି ଅଛି, ମାଇନସ୍ ସି ଅଛି। ତ time a minus b minus c ଆସିଗଲା। ଏବେ ଆମର ଏପଟରେ ଡାଇମେନସନ୍ ଅଛି m1 L0 T0। Dimensional analysis ଅନୁସାରେ ଆମର ଜାଣିଛେ, ପ୍ରିନ୍ସିପଲ୍ ଅଫ୍ ହୋମୋଜେନିଟି କହୁଛି ଗୋଟେ କରେକ୍ଟ ଇକ୍ୱେସନ୍ର ଦୁଇ ପଟର ଡାଇମେନସନ୍ କ'ଣ ରହିବ ପିଲାମାନେ? ସମାନ ରହିବ। ଏପଟର ଡାଇମେନସନ୍ ଯାହା ହେବ, ଏପଟର ଡାଇମେନସନ୍ ସେମ୍ ହେବ। ଅର୍ଥାତ୍ ଏପଟର ଯଦି ମାସ୍ର ଡାଇମେନସନ୍ 1 ଅଛି, ଏପଟରେ ବି ମାସ୍ର ଡାଇମେନସନ୍ କେତେ ହେବା ଦରକାର? 1 ହେବା ଦରକାର।
ଅର୍ଥାତ୍ ମାସ୍ର ଡାଇମେନସନ୍ ଏପଟରେ ଯାହା, ଏପଟରେ ସେୟା। ଅର୍ଥାତ୍ ସି is equal to ଆମେ ସିଧାସଳଖ ଭାବରେ କେତେ ଲେଖିବା? ୱାନ୍ ଲେଖିବା। ଆଚ୍ଛା, ନେକ୍ସଟ ଲେନ୍ଥକୁ ଦେଖିବା। ଲେନ୍ଥରେ ଏପଟରେ ଡାଇମେନସନ୍ କେତେ? ଜିରୋ। ଏପଟରେ ଲେନ୍ଥର ଡାଇମେନସନ୍ କେତେ? ବି ପ୍ଲସ୍ ଟୁ ସି। ଅର୍ଥାତ୍ b plus two c equals to କେତେ? ଜିରୋ। ଆଚ୍ଛା, ଆମେ ସି ପାଇସାରିଛେ କେତେ ପିଲାମାନେ? ୱାନ୍ ପାଇସାରିଛେ। ଇମ୍ପ୍ଲାଏଜ୍ that ଆମେ କ'ଣ ଲେଖିପାରିବା ନା ବି ପ୍ଲସ୍ ଟୁ ସି ଜାଗାରେ ୱାନ୍ ପୁଟ୍ କରିଦେବା, two into one equals to zero, implies that b equals to ତୁମର ଆସିଗଲା କେତେ ପିଲାମାନେ? Minus two. B equal to କେତେ ହେଇଗଲା? Minus two. ଆଚ୍ଛା, ନେକ୍ସଟ ଆମେ ଯିବା ଟିରେ। ଟିରେ ଏପଟରେ ଅଛି ଜିରୋ, ଏପଟରେ ଅଛି a minus b minus c। ତ ଟିକୁ ଆମେ ଲେଖିବା କେତେ? ଟିକୁ ଆମେ ଲେଖିବା a minus b minus c equals to zero। ଆମ ପାଖରେ କାହାର କାହାର ଆନ୍ସର୍ ଅଲରେଡ଼ି ଅଛି? ସିର ମୂଲ୍ୟ ଅଛି, ବିର ମୂଲ୍ୟ ଅଛି। ପୁଟ୍ କରିଦେବା। ଏ ମାଇନସ୍ ବି ହେଲା ମାଇନସ୍ ଟୁ ପିଲାମାନେ, ମାଇନସ୍ ଟୁ ମାଇନସ୍ ସି ହେଲା ପିଲାମାନେ କେତେ? One equals to zero, implies that a plus 2 minus 1 equals to 0, implies that a plus 1 equals to 0, implies that a equals to minus 1। ଆମ ପାଖରେ ପିଲାମାନେ କ'ଣ ହେଲା? A ର ଭ୍ୟାଲୁ, b ର ଭ୍ୟାଲୁ ଏବଂ c ର ଭ୍ୟାଲୁ ଆସିଗଲା। ଆମେ କ'ଣ କରିବା? ବର୍ତ୍ତମାନ ରିଲେସନସିପ୍ ଲେଖିଦେଇପାରିବା କି m is equal to କ'ଣ ଅଛି? K t to the power a, v to the power b, l to the power c ଅଛି ଆମ ପାଖରେ। ତ ଆମେ ଆନ୍ସର୍ ଲେଖିବା କ'ଣ? M equals to k t to the power a, a କେତେ ଅଛି? Minus 1, t to the power minus 1। Then ଆମର b ର ଭ୍ୟାଲୁ ଅଛି minus 2, v to the power minus 2। Then ଆମର c ର ଭ୍ୟାଲୁ ଅଛି 1, l to the power 1। This is the answer. ଯଦି ଆମେ k ନ ଲେଖିବା, ଆମେ କହିବା କି mass proportional to t to the power minus 1, v to the power minus 2, l to the power 1। ଯଦି ଆମେ କ'ଣ କହିବା କି ମାସ୍ଟା କେମିତି ପ୍ରପୋର୍ସନାଲ୍ ହେବ, ମାସ୍ଟା କିଭଳି ଭାବରେ ପ୍ରପୋର୍ସନାଲ୍ ହେବ ନା ଟାଇମ୍ରେ ମାଇନସ୍ ୱାନ୍, ଭେଲୋସିଟିରେ ମାଇନସ୍ ଟୁ, ଲେନ୍ଥରେ ହେଲା ୱାନ୍। ଯଦି ଆମେ ଡାଇମେନସନ୍ ହିସାବରେ ଲେଖିବାକୁ କହିବ କି ଆମର ମାସ୍ଟାକୁ ଟାଇମ୍, ଭେଲୋସିଟି, ଲେନ୍ଥର ଡାଇମେନସନ୍ ହିସାବରେ ଲେଖ, ଆମେ କେମିତି ଏଟାକୁ ଲେଖିଥାନ୍ତୁ ନା ଏମ୍ର dimension is equal to t minus one, ଭିରେ minus two, ଲେନ୍ଥରେ one. Clear ହେଇଗଲା? ଏଥିରେ ଆମେ କ'ଣ କଲୁ ପିଲାମାନେ? ଆମକୁ କହିଥିଲା କି ଟାଇମ୍, ଭେଲୋସିଟି, ଏଙ୍ଗୁଲାର ମୋମେଣ୍ଟମକୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଯଦି ନେବା, ତାହେଲେ ମାସ୍ର ଡାଇମେନସନ୍ଟା in term of time, velocity, length, ସମୟ, ପରିବେଗ ଏବଂ, ସରି, ଲେନ୍ଥ ନାହିଁ, ଏଙ୍ଗୁଲାର ମୋମେଣ୍ଟମ୍, ଏମାନଙ୍କ ଦ୍ୱାରା କେମିତି ପରିପ୍ରକାଶ କରିବା। ଆନ୍ସର୍ ଆସିଗଲା ଆମ ପାଖରେ। ଓକେ ପିଲାମାନେ, ଆମର ଯେଉଁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସେସନ୍ 2 ଆଜି ଥିଲା, ଆଜି ଏଇଠି ରଖିବା। ନେକ୍ସଟ ଆମେ କ'ଣ କରିବା? କିଛି ଥିଓରିଟିକାଲ ଟାଇପ୍ ଅଫ୍ କ୍ୱେଶ୍ଚନ୍ ଅଛି, ଯେଉଁଗୁଡ଼ାକ ଆମେ ନେକ୍ସଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସେସନ୍ରେ ଡିସ୍କସନ୍ କରିବା। ଆଜି ପାଇଁ ଏଇଠି ରଖିବା। ଜୟ ଜଗନ୍ନାଥ।